ଯୋଉ କାମ ଦେଇଥିଲି ଆଜି ଯାଏଁ ତ କରିପାରିଲୁନି। ହଁ, ବର୍ଷେ ଲଗେଇବୁ କରିବା ପାଇଁ? କହ ମତେ, ଯାହା ପଚାରୁଛି କହ, କହ ମତେ, କେତେ ଦିନ ଲାଗିବ?
ଶାଶୁମା, ଇଆଡ଼େ ଟିକେ ଆସିଲେ। କହିଲେ ମୁଁ କେମିତି ଲାଗୁଛି? ଆଜି ଦିନଟା ପାଇଁ ମୁଁ ଏ ଶାଢ଼ୀ ଆଣିଥିଲି।
ମାଲୋ ମା, ବହୁତ ସୁନ୍ଦର ଲାଗୁଛୁ ତୁ।
ମୁଁ ଆପଣଙ୍କୁ ପଚାରୁ ନଥିଲି। ଆପଣ ତ ମୋ ପୁରୁଣା ଶାଶୁମା ନା? ମୁଁ ତ ମୋ ନୂଆ ଶାଶୁମାଙ୍କୁ ପଚାରୁଥିଲି। କୁହନ୍ତୁ ନା ଶାଶୁମା, ମୁଁ କେମିତି ଲାଗୁଛି?
ଭଲ ଲାଗୁଛୁ।
ଧନ୍ୟବାଦ ଶାଶୁମା। କଥା କଣ କି, ଛୁଆ ପାଇଁ ମୋ ଚେହେରାରେ ଅଲଗା ଚମକ ଆସିଯାଇଛି।
ସେମିତି ତ ହବ, ଯାହାହେଲେ ଛୁଆ ମୋ ପବନର ନା।
ଶାଶୁମା, ମୁଁ ସବୁ ପ୍ରକାର ସଜ ହେଇସାରିଛି, ଆଉ କେବଳ ଗୋଟେ ବାକି ଅଛି, ସିନ୍ଦୁର ପିନ୍ଧିବା। ଅଭାବ ତ ତୋର ଖାଲି ବୁଦ୍ଧିରେ ଅଛି ଅପା। ଆଉ ରହିଲା ସିନ୍ଦୁରର କଥା, ତା ତ ତୋର କେବେ ବି ନଥିଲା। ସାନ ବାବୁ କେବଳ ମୋର। ତୁ ମିଛ ଆଶା ନେଇ ବସିଥା ଜ୍ୟୋତି, ସିଏ ତ ମୋ ସ୍ୱାମୀ ହେଇସାରିଛନ୍ତି। ଆଜି ସେ ଆସନ୍ତୁ, ତୋରି ସାମ୍ନାରେ ସିନ୍ଦୁର ଲଗେଇକି ସାବ୍ୟସ୍ତ କରିବି କି ମୁଁ କାହା ସ୍ତ୍ରୀ।
ଏଠି ବସି ମଦ ପିଇ ମଜା କରୁଛୁ ନାଇଁ? ହଁ।
କଣ ମା, କଣ ହଉଛି? ଆରେ ମା, କଣ ହଉଛି?
କଣ ହଉଛି?
କଣ?
ଦଉଛି। ଭାଇ, ମତେ ଯୋଉ କାମ ଦେଇଥିଲି ଆଜି ଯାଏଁ ତ କରିପାରିଲୁନି। ହଁ, ବର୍ଷେ ଲଗେଇବୁ କରିବା ପାଇଁ? କହ ମତେ, ଯାହା ପଚାରୁଛି କହ, କହ ମତେ, କେତେ ଦିନ ଲାଗିବ? ଆରେ, ସାମାନ୍ୟ ଗୋଟେ ଝିଅକୁ ମାରିବା ପାଇଁ ତତେ କହିଥିଲି ନା? ତୁ କହ, କେତେ ବଡ କାମଟା ଇଏ, ଆଜି ପର୍ଯ୍ୟନ୍ତ କରିପାରିଲୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।